ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ସ୍ପିଚ୍ ଭାଷଣ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ପୁଣ୍ୟତିଥିରେ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ପୃଥିବୀରେ ବିଭିନ୍ନ ଦେଶରେ ମହାମାନବମାନେ ଜନ୍ମଗ୍ରହଣ କରି ଲୋକମାନଙ୍କୁ ଉପଯୁକ୍ତ ପଥ ପ୍ରଦର୍ଶନ କରାନ୍ତି। ଆମ ଦେଶରେ କେତେକ ମହାପୁରୁଷ ଜନ୍ମ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଥିଲେ। ସେହି ମହାପୁରୁଷମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ କାଥୁଆଡ଼ ସ୍ଥିତ ଏକ କ୍ଷୁଦ୍ର ଦେଶୀୟ ରାଜ୍ୟର ପୋରବନ୍ଦରରେ ଏକ କ୍ଷୁଦ୍ର ବୈଶ୍ୟ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1914 ମସିହାରେ ଗାନ୍ଧିଜୀ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1915 ମସିହାରେ ଅହମ୍ମଦାବାଦ ସହରରୁ କିଛି ଦୂରରେ ସାବରମତୀଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କଲେ। ସେଠାରେ ସେ ସରଳ ଜୀବନଯାପନ କରିବାକୁ ଲାଗିଲେ। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧର ଅବସାନ ହେବାରୁ ଭାରତରେ ସ୍ୱରାଜ ଆନ୍ଦୋଳନ ମୁଣ୍ଡ ଟେକିଲା। ଗାନ୍ଧିଜୀ ସେହି ଆନ୍ଦୋଳନର ନେତୃତ୍ୱ ଗ୍ରହଣ କଲେ। ତାଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ସ୍ୱରାଜ ପ୍ରାପ୍ତିକୁ ନିଜର ଉଦ୍ଦେଶ୍ୟ ରୂପେ ଗ୍ରହଣ କଲା। ଏହାପରେ ସେ ଲବଣ ସତ୍ୟାଗ୍ରହ ଆରମ୍ଭ କଲେ। ଐତିହାସିକ ଦାଣ୍ଡିଯାତ୍ରା ତାଙ୍କର ଫଳପ୍ରସୂ ହେଲା। ଗାନ୍ଧିଜୀଙ୍କୁ ସତ୍ୟାଗ୍ରହ ଫଳରେ ଅନେକ ଥର କାରାବରଣ କରିବାକୁ ପଡ଼ିଥିଲା, କିନ୍ତୁ ଗାନ୍ଧିଜୀ ସ୍ୱୟଂ ଲକ୍ଷ୍ୟପଥରୁ କେବେ ବିଚ୍ୟୁତ ହେଲେ ନାହିଁ। 1931 ମସିହାରେ ସେ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଲଣ୍ଡନ ଯାତ୍ରା କଲେ। ଏହାପରେ ସେ 1934 ମସିହାରେ ରାଜନୀତି କ୍ଷେତ୍ରରୁ ବାହାରି ଆସିଲେ। ସେ ଗ୍ରାମ ସଂଗଠନ ଏବଂ ହରିଜନ ଆନ୍ଦୋଳନ ପ୍ରଭୃତି ଗଠନମୂଳକ କାର୍ଯ୍ୟରେ ଅଂଶଗ୍ରହଣ କଲେ। ଏହି ଅହିଂସା ଅସ୍ତ୍ର ବଳରେ ଭାରତୀୟମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲେ। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ଗୁଳିରେ ନିହତ ହେଲେ। ଭାରତୀୟଙ୍କ ହୃଦୟ କନ୍ଦରେ ସର୍ବଦା ବିରାଜମାନ। ଏକଥାକୁ ସମସ୍ତେ ସମସ୍ତରରେ ସ୍ୱୀକାର କରିଛନ୍ତି। ଗାନ୍ଧିଜୀଙ୍କ ବାଣୀ ଭାରତବାସୀଙ୍କଠାରେ ଉନ୍ମାଦନା ସୃଷ୍ଟି କରୁଥିବାରୁ କାନ୍ତକବି ଲକ୍ଷ୍ମୀକାନ୍ତ ଯଥାର୍ଥରେ ଉଲ୍ଲେଖ କରିଛନ୍ତି, ଲଗାଇଲ ବାପୁ କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା। ଗାନ୍ଧିଜୀଙ୍କ ଆଦର୍ଶରେ ଭାରତୀୟମାନେ ଚିର ଉଦ୍ବୁଦ୍ଧ ହେଉଥିବେ। ମୁଁ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।